ଜୟ ଜଗନ୍ନାଥ। ଆଜି ବୁଧବାର ହେଇଥିବାରୁ ଆଜି ଆମ ଘରେ ନନଭେଜ୍ ଖାଇଥାଉ। ସେଥିପାଇଁ ଆମର ଆଜି କେଜିଏ ମାଂସ ଅଣା ହେଇଛି। ତା ସହିତ ଏଇ ଲୁଣି କୋକଲି ମାଛ ମଧ୍ୟ ଅଣା ହେଇଛି। ଲୁଣି କୋକଲି ମାଛକୁ ତ ଆପଣମାନେ ଜାଣିଥିବେ, ଆମ୍ବିଳ କଲେ ଟେଷ୍ଟ ଲାଗିଥାଏ। ଏଇଟା ମୂଳା ପକେଇକି ଆମେ ଆମ୍ବିଳ ତିଆରି କରିବୁ। ଆଉ ଆଜି ଆମର ମାଂସ ତରକାରୀ ମଧ୍ୟ ବନେଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଂସ ପ୍ରିପେୟାର କରିବା ପାଇଁ ମୁଁ ସବୁ ବାହାର କରି ରଖିଛି। କିଛି ସୋରିଷ ଫୁଟେଇବା ପାଇଁ, ତାପରେ 3ଟି ତେଜପତ୍ର, ଗୋଟିଏ ଛୋଟିଆ ଡାଲଚିନି, 2ଟି ପିଆଜକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ତାପରେ ଏଇ ଅଦା, ରସୁଣ, ପିଆଜ, ତାପରେ ଏଥିରେ ମୁଁ ଗୋଲମରିଚ, ଏଥିରେ ମୁଁ ଅଳେଇଚ ମଧ୍ୟ ମିଶାଇ ବାଟି ରଖିଛି। ଏଇ ବଟାରୁ ମୁଁ କିଛି ଦେବି। ସେଥିପାଇଁ ଦରକାର ଆଳୁ ମଧ୍ୟ ସିଝେଇ ରଖିଛି। ତା ସହିତ ମୁଁ ସେ ତରକାରୀ ବନେଇବା ପାଇଁ ଏଇ ସୋରିଷ ତେଲ ୟୁଜ୍ କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଥର ରସରେ ସୋରିଷ ତେଲ ପକାଇ ନେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ତେଜପତ୍ର, ଡାଲଚିନି ଆଉ ଏଇ ସୋରିଷକୁ ପକାଇ ନେଲି। କାଟି ରଖିଥିବା ଏ ପିଆଜକୁ ମଧ୍ୟ ଏଥିରେ ପକାଇଦେଲି। ପିଆଜକୁ କିଛି ସମୟ ଭାଜି ନେବି। ଏଥିରେ ମୁଁ ମାଂସରେ ସୋରିଷ ତେଲ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଦେଇ ଗୋଳେଇ ନେବି। ଦେଖନ୍ତୁ, ମୁଁ ମାଂସକୁ ଯେଉଁ ମସଲାରେ ଗୋଳେଇ ରଖିଛି, ସେଗୁଡ଼ାକୁ ଏଥର ମୁଁ ରସରେ ପକାଇ ନେବି। ସେଗୁଡ଼ାକୁ କିଛି ମାଂସକୁ ଏହିପରି କିଛି ସମୟ କଷି ନେବି ଭଲସେ।
କିଛି ସମୟ କଷି ହେବ ମାଂସଟି। ଦେଖନ୍ତୁ, ମାଂସ ମୋର ସିଝି କଷି ହେଇସାରିବା ପରେ ମୁଁ ସେଥିରେ ଗରମ ପାଣି କରି ସେଇ ମାଂସ ସିଝିବା ପାଇଁ ବସେଇ ନେଇଛି। ଏହିପରି କିଛି ସମୟ ମାଂସକୁ ସିଝିବା ପାଇଁ ଛାଡ଼ିଦେବି। ମାଂସଟି ସିଝିଗଲା ପରେ ମୁଁ ସେଥିରେ ଆଳୁ ମିଶାଇ ନେବି। ରସରେ ସିଝିବା ପାଇଁ ମାଂସ ଟିକେ ସମୟ ଲାଗିଥାଏ। ଦେଖନ୍ତୁ, ମୋର ମାଂସ ସିଝିଗଲାଣି। ଏଥର ମୁଁ ଦରକାର ଅନୁସାରେ ସେଥିରେ ପାଣି ଦେଇଦେଲି, ଗରମ ପାଣି। ତାପରେ ଏଥିରେ ମୁଁ ଆଳୁ ପକାଇ ନେଲି। ଆଳୁ ଗୁଡ଼ାକ ଆଗରୁ ମୁଁ ସିଝେଇକି ଚୋପା ବାହାର କରି ରଖିନେଇଥିଲି। ଏଥର ମୋର ମାଂସ ତରକାରୀଟି ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯିବ।
ଦେଖନ୍ତୁ, ମୋର ମଟନ୍ ତରକାରୀଟି ପ୍ରିପେୟାର ହେଇସାରିଛି। ମୋର ପ୍ରିପାରେସନ୍ଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।